ଭାରତୀୟ କ୍ରିକେଟର କିମ୍ବଦନ୍ତୀ ପୁରୁଷ ସଚିନ ତେନ୍ଦୁଲକର ଦେଲେ ସଫଳତାର ମନ୍ତ୍ର। କହିଲେ, ବିଫଳତାରୁ ବିଚଳିତ ନ ହୋଇ ମିଳିଥିବା ସୁଯୋଗର ସଦୁପଯୋଗ କଲେ ସଫଳତା ମିଳିବ। ଏଥିସହିତ ତାଙ୍କୁ କିପରି ଓପନିଂ ବ୍ୟାଟ୍ସମ୍ୟାନ୍ ଭାବେ ସୁଯୋଗ ମିଳିଥିବା ତାହା ସେ ବଖାଣିଛନ୍ତି। ଓପନିଂ ବ୍ୟାଟିଂ ପାଇଁ ସୁଯୋଗ ଦେବା ଲାଗି ତାଙ୍କୁ ହାତ ଯୋଡ଼ି ନିବେଦନ କରିବାକୁ ପଡ଼ିଥିଲା ବୋଲି ସଚିନ କହିଛନ୍ତି।
ସଚିନ ତେନ୍ଦୁଲକର ଭାରତୀୟ କ୍ରିକେଟର କିମ୍ବଦନ୍ତୀ ପୁରୁଷ। ଓପନର ଭାବେ ଖେଳି ବିଶ୍ୱ କ୍ରିକେଟରେ ନିଜର ଦବଦବା ବନାଇଥିବା ସଚିନଙ୍କୁ ଏଥିପାଇଁ ଖୁବ୍ ପରିଶ୍ରମ ବି କରିବାକୁ ପଡ଼ିଥିଲା। ସଚିନ କହିଛନ୍ତି ଯେ ଭାରତୀୟ କ୍ରିକେଟରେ ଓପନର ଭାବେ ଖେଳିବା ପାଇଁ ତାଙ୍କୁ ହାତ ଯୋଡ଼ି ନିବେଦନ କରିବାକୁ ପଡ଼ିଥିଲା। ଏହା ସହ ସର୍ତ୍ତ ବି ରଖିବାକୁ ପଡ଼ିଥିଲା ଯେ ଯଦି ସେ ବିଫଳ ହୁଅନ୍ତି, ତାହେଲେ ସେ ଆଉ କେବେ ବି ଏଥିପାଇଁ ମୁହଁ ଖୋଲିବେ ନାହିଁ। ଓପନର ଭାବେ ନିଜର ପ୍ରଥମ ମ୍ୟାଚ୍ ଖେଳିବା ସମ୍ପର୍କରେ ସଚିନ କହିଛନ୍ତି, 1994ରେ ସେ ଯେତେବେଳେ ଭାରତ ପାଇଁ ଖେଳିବା ଆରମ୍ଭ କରିଥିଲେ, ସେହି ସମୟରେ ସବୁ ଦଳ ୱିକେଟକୁ ବଞ୍ଚାଇ ରଖିବା ରଣନୀତି ନେଇ ପଡ଼ିଆକୁ ଓହ୍ଲାଇଥିଲେ। କିନ୍ତୁ ମୁଁ କିଛି ନୂଆ କରିବାକୁ ଚେଷ୍ଟା କରିଥିଲି। ମୁଁ ଭାବିଥିଲି ଓପନର ଭାବେ ବୋଲରଙ୍କ ଉପରେ ଚାପ ପକାଇ ରଖିବି ଏବଂ ବ୍ୟାଟିଂ କରିବି। କିନ୍ତୁ ଏଥିପାଇଁ ମୋତେ ହାତ ଯୋଡ଼ି ନିବେଦନ କରିବାକୁ ପଡ଼ିଥିଲା ଏବଂ ସର୍ତ୍ତ ରଖିବାକୁ ପଡ଼ିଥିଲା ଯେ ମୁଁ ଯଦି ବିଫଳ ହୁଏ, ତେବେ ଏନେଇ ଆଉ କେବେ ହେଲେ ମୁହଁ ଖୋଲିବି ନାହିଁ। ସଚିନ ତେନ୍ଦୁଲକରଙ୍କ ଏହି ପଦକ୍ଷେପକୁ ନେଇ କହିବାକୁ ଚାହିଁଛନ୍ତି ଯେ ବିଫଳତାରୁ ଡରିବା ଉଚିତ ନୁହେଁ ଏବଂ ସେହି ସୁଯୋଗର ସଦୁପଯୋଗ କରି ସଚିନ ସଫଳ ହୋଇପାରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ନ୍ୟୁଜିଲାଣ୍ଡ ବିରୋଧରେ ସେହି ମ୍ୟାଚ୍ରେ ମୁଁ 49 ବଲ୍ରୁ 82 ରନ୍ କରିଥିଲି ଏବଂ ଏହାପରେ ମୋତେ ଦ୍ୱିତୀୟ ଥର ପଚାରିବାକୁ ପଡ଼ିନାହିଁ ଯେ ମୋତେ ଗୋଟିଏ ସୁଯୋଗ ମିଳିବ କି। ସେମାନେ ଚାହୁଁଥିଲେ ମୁଁ ହିଁ ଓପନିଂ କରେ। ମୁଁ ଏଠାରେ କହିବାକୁ ଚାହୁଁଛି ଯେ ବିଫଳତାକୁ ଡରନ୍ତୁ ନାହିଁ। ଓପନିଂ ବ୍ୟାଟ୍ସମ୍ୟାନ୍ ଭାବେ ଖେଳ ଆରମ୍ଭ କରି ସଚିନ ଯଥାକ୍ରମେ 82, 63, 40, 63 ଓ 73 ରନ୍ କରିଥିଲେ। ତାଙ୍କ ନାଁରେ ଦିନିକିଆ କ୍ରିକେଟରେ 49ଟି ଶତକ କରିଥିବାର ରେକର୍ଡ ରହିଛି। କିନ୍ତୁ ପ୍ରଥମ ଶତକ ହାସଲ କରିବା ପାଇଁ ତାଙ୍କୁ 5 ବର୍ଷ ଲାଗିଯାଇଥିଲା। 1994ରେ ଅଷ୍ଟ୍ରେଲିଆ ବିରୋଧରେ ଖେଳୁଥିବା ବେଳେ ସଚିନ ପ୍ରଥମ ଶତକ ହାସଲ କରିଥିଲେ। Bureau report, Kanak news.